ହର ହର ମହାଦେବ, ଜୟ ପ୍ରଭୁ ଲିଙ୍ଗରାଜ। ଏକାମ୍ର ନିର୍ବାଚନ ମଣ୍ଡଳୀର ଆଜି ଏଇ ସଭାରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ମଞ୍ଚରେ ଆମର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର କ୍ୟାପ୍ଟେନ ମନ୍ମଥ ରାଉତରାୟ ଏବଂ ଉପସ୍ଥିତ ମଧ୍ୟ ଅଛନ୍ତି ଆମର ଗହଣରେ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ, ସବୁ ଯୁବବନ୍ଧୁମାନେ, ଅସଂଖ୍ୟ ଅସଂଖ୍ୟ ମା ଭଉଣୀମାନେ ଯେଉଁମାନେ ଏଠି ଉପସ୍ଥିତ ହେଇଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର 24ଟି ୱାର୍ଡ ଏବଂ 6ଟି ପଞ୍ଚାୟତର, ସେମାନଙ୍କୁ କୋଟି କୋଟି ପ୍ରଣାମ। ସବୁ ମିଶନ ଶକ୍ତିର ମା ମାନଙ୍କୁ କୋଟି କୋଟି ପ୍ରଣାମ। ଗୋଟିଏ ବଡ଼ ହୁଳହୁଳିରେ ସ୍ୱାଗତ କରିବା ଆମର 5T ଅଧ୍ୟକ୍ଷଙ୍କୁ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଏଠି କହିବାକୁ ଚାହେଁ, ଆମର ଏଇ ଯେଉଁ କ୍ଷେତ୍ରରେ ବସିଛେ, ଇଏ ହେଲା ଏକାମ୍ର କ୍ଷେତ୍ର। 100 ବର୍ଷର ଓଡ଼ିଶା, 100 ବର୍ଷର ଓଡ଼ିଶା, 1936ରୁ 2036, 2034 ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଭାରତରେ ସମଗ୍ର ଦେଶରେ ଓଡ଼ିଶାକୁ ଏକ ଦୃଷ୍ଟାନ୍ତକାରୀ ରାଜ୍ୟ ବା ମୋଷ୍ଟ ହାପନିଂ ଷ୍ଟେଟ୍ ଇଂରାଜୀରେ ଯାହାକୁ କହନ୍ତି, ତାକୁ ଗଢ଼ିବା ପାଇଁ, ସେଇ ଆଜି 2024ରୁ ମାତ୍ର 12 ବର୍ଷ ଭିତରେ ସେଇ ଅନେକ କାର୍ଯ୍ୟକ୍ରମ ସେ ନେଇଛନ୍ତି, ଯାହା ଓଡ଼ିଶାର ବରପୁତ୍ର ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି କୁଳବୃଦ୍ଧ ମଧୁସୂଦନଙ୍କ ପର୍ଯ୍ୟନ୍ତ, ବିଜୁ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ ଏବଂ ବ୍ୟାସ କବି ତାଙ୍କର ସ୍ୱପ୍ନର ଓଡ଼ିଶା, 100 ବର୍ଷର ଓଡ଼ିଶା। ମୁଁ ସଂକ୍ଷେପରେ କହିବି, ଆଜି ସଞ୍ଜୀବନୀ ପାଲଟିଛି। କୋଉଠି ସଞ୍ଜୀବନୀ ପାଲଟିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କୋଭିଡ ଯେତେବେଳେ ହେଇଗଲା, ଆମେ ଅସହାୟ ପଡ଼ିଲୁ। ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହଜ କୋଭିଡ ହସ୍ପିଟାଲ କଲେ, ଟୀକା ପ୍ରଦାନ କଲେ ଏବଂ ଯେଉଁ ରାଜ୍ୟକୁ 1999 ମସିହା ମହାବାତ୍ୟାରେ ଅନ୍ୟ ରାଜ୍ୟରୁ ଛିଣ୍ଡା କନା ଆସୁଥିଲା, ଛିଣ୍ଡା ପ୍ୟାଣ୍ଟ ସାର୍ଟ ଆସୁଥିଲା, ସେଇ 17ଟି ରାଜ୍ୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅମ୍ଳଜାନ ଟ୍ୟାଙ୍କର ପଠେଇଲେ। ଇଏ ଗୋଟେ ବଡ଼ ଉପଲବ୍ଧି ମୁଖ୍ୟମନ୍ତ୍ରୀଙ୍କର ଏବଂ ସେଇ ସମୟର ଉପଲବ୍ଧିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ମତେ ଘୋଷଣା କରିଥିଲେ ଯେ ପରିବାର ପିଛା 5 ଲକ୍ଷ, 10 ଲକ୍ଷ। ଏବେ ଯେଉଁ ଘୋଷଣା ପତ୍ର କରିଛନ୍ତି, ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆସୀନ ହେବେ, ଆପଣମାନଙ୍କ ଆଶୀର୍ବାଦରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆହୁରି ମଧ୍ୟ ପରିମାଣ ବୃଦ୍ଧି ପାଇବ ଏବଂ ଆମ ଲୋକ ଉପକୃତ ହେବେ। ମୋର ସେ ଆଜି 200ଠୁ ଅଧିକ ହସ୍ପିଟାଲରେ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ଏହାକୁ ଚକ୍ରାନ୍ତ କରି ବନ୍ଦ କରିଦେବା ପାଇଁ କିଛି କେନ୍ଦ୍ର ନେତା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆମ ଉପରେ ଅଲଗା କିଛି ଲଦି ଦେବା ପାଇଁ। ଓଡ଼ିଶାର ଲୋକ, ମା ଭଉଣୀମାନେ କେବେ ଏହାକୁ ବରଦାସ୍ତ କରିପାରିବାନି। ଆମର ଜବାବ 25 ତାରିଖ ଦୁଇ ଦୁଇଟି ଶଙ୍ଖରେ ଦେବା, ଦେଖେଇ ଦେବା ଯେ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ଏକ ନମ୍ବର ରାଜ୍ୟରେ ହବ। ସେଇଭଳି ଯୋଉ ମିଶନ ଶକ୍ତିର ମା ଭଉଣୀମାନେ ଯାହା ଆଜି ଏକ ନୀରବ ଆନ୍ଦୋଳନରେ ପରିଣତ ହେଇଛି। ନୀରବ ଆନ୍ଦୋଳନ, ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରିଥିଲେ, ନବୀନ ପଟ୍ଟନାୟକ ନୀରବ ଆନ୍ଦୋଳନ କରି ମିଶନ ଶକ୍ତି ମା ମାନଙ୍କୁ ତାଙ୍କ ସ୍ଥାନ ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ମାକୁ ସମ୍ମାନ। ସେଇଭଳି ତାଙ୍କମାନଙ୍କ ପାଇଁ ପେନସନ ବ୍ୟବସ୍ଥା, ତାଙ୍କ ଯେଉଁ ଅର୍ଥ ଦିଆଯାଉଛି ବିନା ସୁଧରେ 10 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ତାକୁ କରିବା ପାଇଁ, ବଢ଼ିବା ପାଇଁ ଘୋଷଣା ପତ୍ରରେ କହିଛନ୍ତି। ଏବଂ ସେଇଭଳି ଆଉ ଗୋଟିଏ ବଡ଼ ଯୁଗାନ୍ତକାରୀ ନିଷ୍ପତ୍ତି, ମୁଁ ଶବ୍ଦଟି କହୁଛି ଯୁଗାନ୍ତକାରୀ, 90% ଲୋକ ଓଡ଼ିଶାର 100 ୟୁନିଟ୍ ଯେଉଁ ବିଦ୍ୟୁତ ଶକ୍ତି ଛାଡ଼ କରିବା ପାଇଁ ଘୋଷଣା ପତ୍ରରେ କହିଛନ୍ତି। ଇଏ ଏକ ମାଇଲ ଖୁଣ୍ଟ ଭଳିଆ ରହିବ ନବୀନ ପଟ୍ଟନାୟକଙ୍କର ବିଦ୍ୟୁତ କ୍ଷେତ୍ରରେ ମାଇଲ ଖୁଣ୍ଟ। ଏକୁ ଆପଣମାନେ ଦେଖନ୍ତୁ, ଏଇ ଲୋକଟି ଚାହେଁ, ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଧାଡ଼ିର ଶେଷରେ ଥିବା ଲୋକଟି ପାଖରେ ବିକାଶର ସୁଫଳ ପହଞ୍ଚୁ। ସେଇଭଳି ଆମର ମଧୁବାବୁ ପେନସନ ଯୋଜନା, ସାମାଜିକ ସୁରକ୍ଷା ଦେଖିବେ ଆପଣ, କୋଭିଡ ସମୟରେ 4 4 ମାସର ଅଗ୍ରିମ ଦେଇଦେଲେ, 1000 ଟଙ୍କା ଏକ୍ସଗ୍ରେସିଆ ଦେଲେ। ଏବେ ସେଇଆକୁ ହୃଦୟଙ୍ଗମ କରିକିରି ମୁଖ୍ୟମନ୍ତ୍ରୀ ସର୍ବନିମ୍ନ ମଧୁବାବୁ ପେନସନ ହିତାଧିକାରୀଙ୍କୁ 1000 ଟଙ୍କା ଦେଲେ, ଯେଉଁମାନେ ଆଗରୁ 700 ପାଉଥିଲେ 1200, ଯେଉଁମାନେ ହେଲେ 1400। ତାକୁ ନୂଆ ଓଡ଼ିଶା ଆମେ ଦେଖିବା ଯେଉଁ ସ୍ୱତନ୍ତ୍ର ଯୁବକମାନଙ୍କ ପାଇଁ ବଜେଟ, ରାଜ୍ୟର ଭାରତବର୍ଷ କୋଉ ରାଜ୍ୟରେ, ଭାରତବର୍ଷର କୋଉ ରାଜ୍ୟରେ ସ୍ୱତନ୍ତ୍ର ବଜେଟ ଯୁବକମାନଙ୍କ ପାଇଁ ନାହିଁ।
ଯୁବକମାନେ ହେଉଛନ୍ତି ଆଗାମୀ ଦିନର ସୂର୍ଯ୍ୟ, ବିକାଶର ରେଖା। ଯେଉଁ ଯୁବକମାନେ ନୂଆ ଓ କାର୍ଯ୍ୟକ୍ରମରେ ଆମ ଝିଅମାନଙ୍କ ପାଇଁ 14,000 ଟଙ୍କା, ଆମ ପୁଅମାନେ 12,000 ଟଙ୍କା ଛାତ୍ରବୃତ୍ତି ଏବଂ ସ୍ୱତନ୍ତ୍ର ଯୁବ ବଜେଟ୍। କିନ୍ତୁ ମୁଁ ଖାଲି ଏଇଠି ସୂଚେଇ ଦେବାକୁ କୁହେ, ଏଠି ମହାପ୍ରଭୁ ଲିଙ୍ଗରାଜ ସାକ୍ଷୀ ଅଛନ୍ତି, କ୍ଷେତ୍ରାଧିପତି ଲିଙ୍ଗରାଜ ଆଇନକୁ ଚକ୍ରାନ୍ତ କରି, ଲିଙ୍ଗରାଜ ଆଇନକୁ ଚକ୍ରାନ୍ତ କରି ଦିଲ୍ଲୀରେ ଚାପି ଦେଇଛନ୍ତି। ଆମେ ଯିଏ ଚାପିଛନ୍ତି ଇତିହାସ କ୍ଷମା ଦେବ ନାହିଁ, ମହାଦେବ ବି କ୍ଷମା ଦେବେ ନାହିଁ, ଠିକଣା ଜବାବ ଦେଇଦେବେ। ଯିଏ ଆମ ଠାକୁରଙ୍କ ନୀତିକାନ୍ତି ପଥର ଖସିବା ସହିତ ନାହିଁ, ନୀତିକାନ୍ତି ଏମାନେ ଘୋର ବିରୋଧ କରୁଛନ୍ତି। ତୁମେ ଠାକୁରଙ୍କ ନୀତିକାନ୍ତିକି ଘୋର ବିରୋଧ କରିବ? ଆମ ଠାକୁର ଦର୍ଶନରେ କାହାକୁ ବାଛ ବିଚାର କରନ୍ତି ନାହିଁ। ପ୍ରଭୁ ଜଗନ୍ନାଥ ରଥଯାତ୍ରା ବେଳେ ଯେତେବେଳେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି, ଚକା ଡୋଳା ସମସ୍ତଙ୍କୁ ଦର୍ଶନ ଦିଏ। ଏଠି ରୁକୁଣା ରଥରେ ମଧ୍ୟ ପ୍ରଭୁ ଲିଙ୍ଗରାଜ ଦିଅନ୍ତି। ଇଏ ଠାକୁରଙ୍କ ନୀତିକାନ୍ତିକି ଚକ୍ରାନ୍ତ କରି ବନ୍ଦ କରୁଛନ୍ତି। ଏକୁ ଇତିହାସ କ୍ଷମା ଦେବେ ନାହିଁ, ଏମାନେ ଜବାବ ରଖିବେ। କୋଭିଡ ବେଳେ କୋଉଠି ଥିଲେ? ଲୁଚିକରି ଥିଲେ ମେମ୍ବର ଭିତରେ। ଏଇ ଦିଲ୍ଲୀ ପ୍ରତିନିଧି ହେଇ ଯାଇଛନ୍ତି, ତାଙ୍କୁ ଉତ୍ତର ରଖିବାକୁ ହବ। ଯେତେବେଳେ ଯାଉଛନ୍ତି ଆପଣ ପାଖକୁ ଉତ୍ତର ମାଗନ୍ତୁ, କାହିଁକି ଲିଙ୍ଗରାଜ ଆଇନକି ବନ୍ଦ କରିଛନ୍ତି, କାହିଁକି ଆପଣ କୋଭିଡ ବେଳେ ଦେଖା ହଉନଥିଲେ, ଇଏ କ'ଣ ଆମ ଭୋଟର ମୂଲ୍ୟ? ଏ ପ୍ରଶ୍ନଟା ପଚାରନ୍ତୁ। ଆପଣ କୋଉଠି ଥିଲେ କୋଭିଡ ବେଳେ, ସେତେବେଳେ ଉତ୍ତର ପାଇବେ। ମୁଁ କହୁଛି ସେଇଭଳି କପିଳେଶ୍ୱର ଯେଉଁ ଯାଇଥିଲେ ମାନ୍ୟବର ଆମର 5ଟି ଇଏ ମାର୍ଚ୍ଚ ମାସରେ, ସେତେବେଳେ ଘୋଷଣା କରି ଆସିଛନ୍ତି କପିଳେଶ୍ୱର ମନ୍ଦିରର ସମସ୍ତ ଉନ୍ନତି କପିଳେଶ୍ୱର ମହାଦେବଙ୍କର ଅଛି। ସେଠି 53 କୋଟି ଟଙ୍କାର ରାସ୍ତା ମଧ୍ୟ ହେଇଛି ଏବଂ ଅନ୍ୟ ସବୁଗୁଡ଼ିକ 5ଟି ସଚିବ ଯେଉଁ ଯାଇଥିଲେ, 5ଟି ଅଧ୍ୟକ୍ଷ ଯେଉଁ ଯାଇଥିଲେ, ସମସ୍ତ ବାଲେ ଆମ ପ୍ରଭୁ କପିଳନାଥ ଭାରି ପ୍ରତ୍ୟକ୍ଷ ଦେବତା, ତାଙ୍କର ପୀଠର ଉନ୍ନତି ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ଆଗାମୀ ଜୁନ, ଆଗାମୀ 25 ତାରିଖରେ ଦୁଇ ଦୁଇଟି ସଂଘ, ଗୋଟିଏ ସଂଘ କ୍ୟାପ୍ଟେନ ମନ୍ମଥ ରାଉତରାୟ। ଆମେ ଚାହୁଁ ଏଭଳି ଭଦ୍ର, ଅମାୟିକ ଏବଂ ଶାଣିତ ସ୍ୱର ଦିଲ୍ଲୀରେ। ଆମେ ଚାହୁଁନୁ ଆମ ଠାକୁରଙ୍କ ନୀତିକି ଯିଏ କରୁଛି, ବିରୋଧ କରୁଛି, ସେଭଳି ପ୍ରତିନିଧି ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ ଦିଲ୍ଲୀ ଦରବାରରେ ଯିଏ ବାଡ଼େଇକିରି ଆମ ଦାବି ଉପସ୍ଥାପନ କରିପାରିବ, ଓଡ଼ିଶାର ନ୍ୟାଯ୍ୟ ହାସଲ, ଆମେ ସେଇଭଳି ସାଂସଦଙ୍କୁ ଦେଖିବାକୁ ଚାହୁଁ। ଆପଣ ଜବାବ ଦେବେ ଦୁଇ ଦୁଇଟି ସଂଘରେ। ଧନ୍ୟବାଦ, ବହୁତ ଧନ୍ୟବାଦ। ଏକାମ୍ବର ମହାବଳୀମାନଙ୍କୁ, ଯୁବ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଲିଙ୍ଗରାଜ, ଜୟ ବାବା ଲିଙ୍ଗରାଜ, ଜୟ ବାବା ଲିଙ୍ଗରାଜ, ଜୟ ଶଙ୍ଖ, ଜୟ ବିଜେଡି, ଜୟ ନବୀନ ପଟ୍ଟନାୟକ। ଆମ 5ଟି ଅଧ୍ୟକ୍ଷ ଏକାମ୍ର କ୍ଷେତ୍ରରେ ଆଜି ଯେଉଁ ବିକାଶ ହେଇଛି, ଯେଉଁ ଆମର ଦେଇଛନ୍ତି 908 କେତେ କୋଟି ଟଙ୍କା, 900 କୋଟିର ଏ କାମ ଚାଲିଛି, ତାକୁ ବି ଚକ୍ରାନ୍ତ କରି ବନ୍ଦ କରିଦେଇଥିଲା ଆମ ଦିଲ୍ଲୀ ପ୍ରତିନିଧି। ଆଜି ମେଟ୍ରୋ ପ୍ରୋଜେକ୍ଟ, ଆଜି ବରମୁଣ୍ଡା ବସ୍ ଷ୍ଟାଣ୍ଡ ସବୁ ଦେଖନ୍ତୁ କେତେ ହେଇଛି। ସେଇ ହାପନିଂ ଷ୍ଟେଟ୍ ଦୃଷ୍ଟାନ୍ତକ ରାଜ୍ୟରେ ମୁଖ୍ୟମନ୍ତ୍ରୀ କରିବେ, ଆମେ ତାଙ୍କ ହାତ ମୁଠାକୁ ଟାଣ କରିବା। ବନ୍ଦେ ଉତ୍କଳ ଜନନୀ।